ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋ ସାନ ମାମାଙ୍କ ହାତରନ୍ଧା ପୋଇ ମାଛ ମୁଣ୍ଡର ଘାଣ୍ଟ। ତାହେଲେ ଏବେ ଆସନ୍ତୁ ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ସାନ ମାମା ଆମର ମାଛକୁ ଭଲ ଭାବରେ ଧୋଇ, ଲୁଣ ହଳଦୀ ଗୋଳେଇ, ଚୁଲି ଲଗେଇ ମାଛ ଭାଜିବା ମଧ୍ୟ ବି ଆରମ୍ଭ କରିସାରିଲେଣି। ତାପରେ ଏବେ ସେ ପରିବାକୁ କାଟି ନେବେ। ଏଇଠି ରଖନ୍ତି କଖାରୁ, ଆଳୁ, ବାଇଗଣ ଆଉ ଦୁଇଟି ପୋଇ ଡଙ୍କ। ପୋଇ ଡଙ୍କରୁ ପୋଇ ଶାଗକୁ ଅଲଗା କରି ଗୋଟେ ପ୍ଲେଟ୍ରେ ରଖିଦେଇଛନ୍ତି, ତାକୁ ତାପରେ ବାଛି ନେବେ। ତାପରେ ଏଠି ପୋଇ ଡଙ୍କକୁ ସେ କାଟୁଛନ୍ତି। ଆପଣମାନେ ମନେ ରଖନ୍ତୁ, ଏ ଜାଗାରେ ଆପଣ ମୋଟା ପୋଇର ବ୍ୟବହାର କରିବେ, ତା'ର ସ୍ୱାଦ ବହୁତ ହି ଭଲ ଆସିଥାଏ। ସରୁ ପୋଇର ସ୍ୱାଦ ମାଛ ମୁଣ୍ଡରେ ଭଲ ଆସିନଥାଏ। ପୋଇ ଡଙ୍କକୁ କାଟିକି ଏମିତି ଗୋଟେ ପ୍ଲେଟ୍ରେ ଧୋଇକି ରଖିଛନ୍ତି। କଖାରୁକୁ ମଧ୍ୟ ବି ଏମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିଛନ୍ତି। ଆଳୁକୁ ମଧ୍ୟ ବି ଚୋପା ନ ଛଡ଼େଇକି ଗୋଟେ ପ୍ଲେଟ୍ରେ ରଖିଛନ୍ତି। ଦୁଇଟି ବାଇଗଣକୁ ମଧ୍ୟ ବି ଏମିତି ରଖିଛନ୍ତି ଛୋଟ ଛୋଟ ସାଇଜ୍ର କାଟିକି। ଆପଣ ଏମିତି ସମାନ ସାଇଜ୍ର ହିଁ କାଟିକି ରଖି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ତାପରେ ଏଠି ବିରି ବଡ଼ି ରଖିଛନ୍ତି। ଆପଣ ଏ ଜାଗାରେ ସାରୁ, ଦେଶୀ ଆଳୁ ମଧ୍ୟ ୟୁଜ୍ କରିପାରିବେ। ପୋଇପତ୍ରକୁ ବାଛିକି ଗୋଟେ ଜାଗାରେ ସେ ରଖିଛନ୍ତି। ଏବେ ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିଛନ୍ତି। ମସଲା ପାଇଁ ଜିରା, ସୋରିଷ, ରସୁଣ, ଅଦା, ପିଆଜ ଆଉ କିଛି ଶୁଖା ଲଙ୍କା ନେଇଛନ୍ତି। ତାପରେ ଏବେ ଆସନ୍ତୁ ଆମେ ବଢ଼ିକୁ ପ୍ରଥମେ ଭାଜି ନେବା। ଚୁଲି ଲଗେଇ କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ଦେବେ ଆଉ ତାପରେ ବଢ଼ିକୁ ପକାଇ ସେ ଏବେ ଭାଜୁଛନ୍ତି। ବଢ଼ି ଦେଖନ୍ତୁ ଏବେ ଭାଜି
ସେ ଗୋଟେ ପ୍ଲେଟ୍କୁ ଏବେ ତାକୁ କାଢ଼ି ନେବେ।
ଏବେ ସେଥିରେ ସେ 2 ଚାମଚ ଆଉ ସୋରିଷ ତେଲ ଦେବେ। ତେଲ ଟିକେ ଗରମ ହେଇଗଲା ପରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବେ। ତାପରେ କାଟିକି ରଖିଥିବା ପିଆଜ ଆଉ ପୋଇ ଡଙ୍କକୁ ଭଲ ଭାବରେ ସେ ଭାଜି ନେବେ, କାହିଁକିନା ପୋଇ ଡଙ୍କରେ ଟିକେ ନାଳ ଅଂଶ ଥାଏ, ସେଥିପାଇଁ ପ୍ରଥମେ ପିଆଜ ସହିତ ତାକୁ ଭଲ ଭାବରେ ସେ ଭାଜି ନେବେ। ପୋଇ ଡଙ୍କକୁ କିଛି ସମୟ ଭାଜି ସାରିଲା ପରେ ଏବେ ସେଥିରେ କାଟିକି ରଖିଥିବା ଆଳୁ, କଖାରୁ ଓ ବାଇଗଣକୁ ଦେବେ ଆଉ ତାକୁ କିଛି ସମୟ ଭାଜି ନେବେ। ପରିବା ଗୁଡ଼ିକ କିଛି ସମୟ ଭାଜି ସାରିଲା ପରେ ଏବେ ବାଟି ରଖିଥିବା ମସଲାକୁ ଦେବେ ଆଉ ସେଥିରେ ସେ ହାଫ୍ ଚାମଚ ହଳଦୀ ଗୁଣ୍ଡ ବି ପକାଇଛନ୍ତି। ପରିବା ସବୁକୁ ମସଲା ସହିତ ମିଶାଇକି ଆଉ କିଛି ସମୟ ତାକୁ କଷି ନେବେ। ମସଲା ସବୁ କାଳେ ତଳେ ନ ଲାଗିଯିବା ପାଇଁ ସେଥିରେ ସେ ଅଳ୍ପ କିଛି ପାଣିକୁ ଦେବେ ଆଉ ତାକୁ ଭଲ ଭାବରେ କଷି ନେବେ। ତାପରେ ଏବେ ସେଥିରେ ସେ ହାଫ୍ ଚାମଚ ଫିସ୍ ମସଲାକୁ ପକାଇବେ ଆଉ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଆଉ କିଛି ସମୟ କଷି ନେବେ। ଏବେ ସେଥିରେ ସେ ଭାଜି ରଖିଥିବା ବଢ଼ିକୁ ପକାଇବେ ଆଉ ତାକୁ ଭଲ ଭାବରେ ପରିବା ସହିତ ମିଶାଇ ଆଉ ଅଳ୍ପ ସମୟ କଷି ନେବେ। ଯେହେତୁ ସୋରିଷ ମସଲା ଅଳ୍ପ ସମୟ ପାଇଁକି କଷାଯିବ ନା। ତ ଦେଖନ୍ତୁ, ଏବେ ସେ ମାଛ ମୁଣ୍ଡକୁ ପକାଇଛନ୍ତି, ଆଉ କିଛି 2 ପିସ୍ ମାଛ ମଧ୍ୟ ବି ପକାଇଛନ୍ତି। ଆପଣ ଖାଲି ମାଛ ମୁଣ୍ଡରେ ମଧ୍ୟ ବି କରିପାରିବେ। ମାଛ ମୁଣ୍ଡକୁ ପରିବା ଆଉ ମସଲା ସହିତ ଭଲ ଭାବରେ ସିଏ ମିକ୍ସ କରୁଛନ୍ତି। ଆପଣ ଚାହିଁଲେ କଢ଼େଇରେ ଯଦି ନ କରିପାରିବେ, ଆପଣ ପ୍ଲେଟ୍ରେ ମଧ୍ୟ ବି ତାକୁ ମୁଣ୍ଡକୁ ଭଲ ଭାବରେ ଭାଙ୍ଗିକି ମାଛରୁ କଣ୍ଟା ଭଲ ଭାବରେ ବାଛିକି ମଧ୍ୟ ବି ସେଥିରେ ମସଲା ସହିତ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ସେ ଭଲ ଭାବରେ ପରିବା ସହିତ ମାଛ ମୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ଏବେ ସେଥିରେ ସେ ଆବଶ୍ୟକତା ଅନୁଯାୟୀ ଲୁଣ ପକାଇବେ ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆଉ କିଛି ସମୟ କଷି ନେବେ। ଏବେ ସେଥିରେ ଆଉ ଅଳ୍ପ କିଛି ପାଣି ଦେଉଛନ୍ତି, କାରଣ ପରିବା ସବୁ ମସଲା ତଳିରେ ନ ଲାଗିଯାଉ। ଚୁଲି ରୋଷେଇର ସ୍ୱାଦ ପୁଣି ତା ସହିତ ମା ହାତ ରନ୍ଧାର ସ୍ୱାଦ, ଆର କୌଣସି ତୁଳନା ହିଁ ନାହିଁ, ପୁରା ଅତୁଳନୀୟ। ଏବେ ଦେଖନ୍ତୁ, ମସଲା ସହିତ ପରିବା ମଧ୍ୟ ବି ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସେଥିରେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିବା ଭିତରେ ଏବେ ଆସନ୍ତୁ ପୋଇ ପତ୍ରକୁ ଭଲ ଭାବରେ ଧୋଇକି ତାକୁ ପୁରା ଛୋଟ ଛୋଟ କରି କାଟି ନେବା। ତରକାରୀ ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ପୋଇ ପତ୍ରକୁ ପକାଇବା। ପୋଇ ପତ୍ରକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇକି ଆଉ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ମାଛ ମୁଣ୍ଡର ଘାଣ୍ଟ। ଆପଣ।
ଆପଣମାନଙ୍କୁ ମୋର ଏ ରେସିପି କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Next day, next new video. Thank you so much.